କରୋନା ଭାଇରସ ଇତିମଧ୍ୟରେ ବିଶ୍ୱର ୧୭୦ଟି ଦେଶକୁ ବ୍ୟାପି ସାରିଥିବା ବେଳେ ଏହାଯୋଗୁଁ ଦୁନିଆରେ ଏକ ବଡ଼ ଧରଣର ସଂକଟ ସୃଷ୍ଟି ହୋଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଏହା ସବୁଠାରୁ ବଡ଼ ସଂକଟ ବୋଲି କୁହାଯାଇଛି। ଏହି ଭାଇରସ ଯୋଗୁଁ ଏପର୍ଯ୍ୟନ୍ତ ୨,୧୫,୧୭୭ ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ୮୦୦୦ ଅତିକ୍ରମ କରିଯାଇଛି। ଗତ ୨୪ ଘଣ୍ଟା ଭିତରେ ଆଉ ୯୦୮ ଜଣ ପ୍ରାଣ ହରାଇଥିବା ପରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ୮୮୮୫କୁ ବୃଦ୍ଧି ପାଇଛି। ସେହିପରି ଗତ ୨୪ ଘଣ୍ଟା ଭିତରେ ୧୬,୯୫୯ ଜଣ ନୂଆ କରୋନା ରୋଗୀକୁ ଚିହ୍ନଟ କରାଯାଇଛି। ଏହି ସମୟରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର ଲୋକଙ୍କୁ କରୋନା ଭାଇରସକୁ କିପରି ରୋକାଯାଇପାରିବ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମରେ, କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସ୍ୱଚ୍ଛତାର ବିଶେଷ ଯତ୍ନ ନେବାକୁ ପରାମର୍ଶ ଦିଆଯାଇଛି। କିଛି ପ୍ରୟୋଗ କରିବା ପରେ ପ୍ରାୟ ୨୦ ସେକେଣ୍ଡ ପାଇଁ ଭଲ ଭାବରେ ହାତ ଧୋଇ ଦିଅନ୍ତୁ। ଦ୍ୱିତୀୟରେ, କାଶ କିମ୍ବା ଛିଙ୍କିବା ସମୟରେ ଟିସୁ ପେପରରେ ପାଟିରେ ଘୋଡ଼ାନ୍ତୁ ଏବଂ ତୁରନ୍ତ ଏହାକୁ ଡଷ୍ଟବିନରେ ପକାନ୍ତୁ। ତୃତୀୟରେ, ଯଦି ଆପଣଙ୍କର ଜ୍ୱର, କାଶ ଏବଂ ନିଶ୍ୱାସ ନେବାରେ ଅସୁବିଧା ଅଛି, ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ନେବାବେଳେ ମୁହଁକୁ ମାସ୍କ କିମ୍ବା କପଡ଼ାରେ ଘୋଡ଼ାନ୍ତୁ। ଚତୁର୍ଥରେ, ଯଦି ଆପଣ କରୋନା ଭାଇରସର ଲକ୍ଷଣ ଦେଖୁଛନ୍ତି, ତେବେ ଆପଣଙ୍କର ରାଜ୍ୟ ହେଲ୍ପଲାଇନ୍ ନମ୍ବର କିମ୍ବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର 24x7 helpline number 01123978046କୁ କଲ୍ କରନ୍ତୁ। ପଞ୍ଚମରେ, ଯଦି ଆପଣ କରୋନା ଭାଇରସର ଶିକାର ହେଉଛନ୍ତି, ତେବେ ଆପଣଙ୍କର ଧ୍ୟାନ ରଖିବା ସହିତ କାହା ନିକଟକୁ ଯାଆନ୍ତୁ ନାହିଁ। ଏହା ବଢ଼ୁଥିବା ବିପଦକୁ ରୋକିବା ସହଜ କରିବ। ୬ ନମ୍ବରରେ, ଆଖି, ପାଟି କିମ୍ବା ନାକ ଉପରେ ବାରମ୍ବାର ହାତ ରଖନ୍ତୁ ନାହିଁ। ଯଦିଓ ଆପଣ ଏହା କରନ୍ତି, ସାବୁନ କିମ୍ବା ସାନିଟାଇଜର ସହିତ ହାତକୁ ଭଲ ଭାବରେ ସଫା ରଖନ୍ତୁ। ସପ୍ତମରେ, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। ଫୋନ୍ କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ଯାହାକୁ ଆପଣ ଅଧିକ ବ୍ୟବହାର କରନ୍ତି, ପରିଷ୍କାର ପରିଚ୍ଛନ୍ନତାର ମଧ୍ୟ ରଖନ୍ତୁ। ଶେଷରେ, ସର୍ବସାଧାରଣ ସ୍ଥାନରେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଧ୍ୟାନ ଦିଅନ୍ତୁ। ରାସ୍ତାରେ ଚାଲିବା ସମୟରେ ଛେପ ପକାନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଭାରତ ସରକାରଙ୍କ ଦ୍ୱାରା ଜନହିତରେ ଜାରି କରାଯାଇଛି। ତେବେ ଆପଣମାନେ ମଧ୍ୟ କରୋନା ଭାଇରସକୁ ଡରନ୍ତୁ ନାହିଁ। ନିଜେ ପରିଷ୍କାର ରହିବା ସହିତ ଅନ୍ୟମାନଙ୍କୁ ପରିଷ୍କାର ରହିବା ପାଇଁ କୁହନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ।